ପୁତ୍ର ପ୍ରଣାମ ଭେଥା ସେ ପ୍ରଣାମ।
ଗ୍ରହଣ କଲି ପୁତ୍ର।
ପିତା।
ପୁତ୍ର।
ପିତା।
ପୁତ୍ର।
ପିତା, ଏ କଣ ଦେଖୁଛି ପିତା? ଏଇ ସୁବର୍ଣ୍ଣମୟୀ ଲଙ୍କା କଟକ ବିଶେଷରୀହୀନ, ଗଣ୍ଡା ଗଣ୍ଡା ରାକ୍ଷସ ପଡ଼ିଛନ୍ତି ରହି। ହେଲେ କିଏ ସେ ପିତା? କିଏ ସେ ସେହି ମୂର୍ଖ ଭଣ୍ଡ ପାପଚାରୀ, ଯେ କି ଲଙ୍କା କଟକେ କରିଛି ଶତ୍ରୁର ଆତଙ୍କ?
ଶୁଣିବୁ? ପୁତ୍ର।
ପିତା।
ଶୁଣିବୁ ପୁତ୍ର?
ହେଲେ ପିତା, ଜଣେ ନାକି ବୀର ଦଶାନନ ତ୍ରିପୁରେ ବିଖ୍ୟାତ।
ଆଚ୍ଛା।
ଜାଣୁ ଜାଣୁ କାଳ ଆଗେ ହୋଇଅଛି ଆସି ଦଣ୍ଡାୟମାନ।
ଏ ପୁତ୍ର।
ହେଲେ ନାଇଁ ପିତା, ଯଥା ଶୀଘ୍ର ମତେ କରନ୍ତୁ ପ୍ରକାଶ।
ହେ ପୁତ୍ର।
ଏହି କ୍ଷଣେ ଜାଣିଥିବେ, ଏହି କ୍ଷଣେ ଜାଣିଥିବେ ସେ ମୂର୍ଖ ଭଣ୍ଡ ପାପଚାରୀ ବାବା।
ଆରେ ଶୁଣିବୁ ପୁତ୍ର, ଶୁଣିବୁ?
କୁହନ୍ତୁ ପିତା, କୁହନ୍ତୁ।
ଶୁଣି ଧୈର୍ଯ୍ୟ ଧରି ପାରିବୁ ପୁତ୍ର?
ନିଶ୍ଚିନ୍ତ ପିତା, ନିଶ୍ଚିନ୍ତ।
ଏବେ କହୁଅଛି।
ପିତା।
ଏବେ କହୁଅଛି ମୋହରି ସମସ୍ତ ବୃତ୍ତାନ୍ତ।
ଆରେ ଅଯୋଧ୍ୟା ଦେଶରେ ଘର, ନାମ ଦଶରଥ। ଆରେ ତାର ପୁତ୍ର ରାମଚନ୍ଦ୍ର ପାଳି ବନବାସ, ଭାଇ ଭାର୍ଯ୍ୟା ଘେନି ରେ, ଭାଇ ଭାର୍ଯ୍ୟା ଘେନି ରେ, ବାସ କଲା ପଞ୍ଚବଟୀ ଗିରି।
ଏ ପୁତ୍ର, ତାପରେ କଣ ହେଲା ଶୁଣିବୁ ନା?
ପ୍ରକାଶ ପିତା।
ଆରେ ଭଗ୍ନୀର ଦୁଃଖ ଶୁଣ ସହି ନ ପାରିଲି। ରାମ ପତ୍ନୀ ସୀତାଙ୍କୁ ମୁଁ ଚୋରାଇ ଆଣିଲି, ଖୋଜି ମାଲ୍ୟ ମତରେ, ଖୋଜି ମାଲ୍ୟ ମତରେ, ସୁଗ୍ରୀ ସାଙ୍ଗେ ଆସି ହେଲା ମିତ।
ପିତା, ଏ କଣ ଶୁଣୁଛି କର୍ଣ୍ଣ ପିତା? ଏ କଣ ଶୁଣୁଛି? ହୋଇ ତୁମେ ଜ୍ଞାନୀ ମନି, ରାଜନୀତି ନିପୁଣ ହୋଇ ପର ନାରୀ ହରଣ କରିଲ କାହିଁକି ପିତା? ଏ ପର ନାରୀ ହରଣ କଲ କାହିଁକି?
ନାଇଁ, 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 ନାଇଁ। ପର ନାରୀ ହରଣ କଲି କାହିଁ ପାଇଁ? ଆରେ ପଞ୍ଚବଟୀ ବନରେ, ପଞ୍ଚବଟୀ ବନରେ ଭଗ୍ନୀ ସୂର୍ପଣଖାର ନାଶ କର୍ଣ୍ଣ। ରାମ ଆଦେଶ ପାଇ ଭାଇ ତାର ସାନଜ ଲକ୍ଷ୍ମଣ ଆରେ କାଟିଦେଲା ତାର ମୁଖରେ।
ପିତା, ଶୁଣନି ମତେ।
ଯେ ତୁମ୍ଭେ ଜାଣୁ ଜାଣୁ ପିତା ଏହା କଲହ, ହେ ଜାଣୁ ଜାଣୁ ପିତା ଏହା କଲହ, ଦେହ ଥାଉ କି ପ୍ରାଣ କରିଲ ହେ ଜାଣୁ ଜାଣୁ କି ତୁମ୍ଭେ ମୋର ବୀର ଗୁଣ କ୍ଷଣକରେ ପୃଥିବୀ। ଜାଣୁ କି ତୁମ୍ଭେ ମୋର ବୀର ଗୁଣ କ୍ଷଣକରେ ପୃଥିବୀ। ଲଙ୍କା ଧ୍ୱଂସ କଲ ହେ ଜାଣୁ। ସାହୁଏ ସାଗରକୁ ମୁଁ ପିଇବି ମେରୁଗିରି ଆଦି। ସାହୁଏ ସାଗରକୁ ମୁଁ ପିଇବି ମେରୁଗିରି ଆଦି। ଚନ୍ଦ୍ର ସୂର୍ଯ୍ୟ ଛାରଖାର ହେ ଜାଣୁ। ରକ୍ଷ ବୀର କରିଲି ବିନାଶ ସମ ନ ହୋଇଲେ। ରକ୍ଷ ବୀର କରିଲି ବିନାଶ ସମ ନ ହୋଇଲେ କେହି ମୋର। କିବା ନର ହେବ ମୋ ସମାନ ହେ ଜାଣୁ।
ହେଲା ପିତା, ଆଉ ବିଳମ୍ବ ନାହିଁ ପିତା, ଆଉ ବିଳମ୍ବ ନାହିଁ।
ହେ ପୁତ୍ର ମହି, ତୁହି ମଧ୍ୟ ଶତ୍ରୁ ଭାବେ ହୋଇଅଛୁ ଜାତ।
ନାହିଁ, ନାହିଁ।
ନଚେତ୍ ବାରମ୍ବାର ଶତ୍ରୁ ବାକ୍ୟ ମୋର ଆଗେ କରୁଛୁ ପ୍ରକାଶ। ଆରେ ମୁଁ କରିଛୁ ଅନ୍ୟାୟ। କିଏ କରିଛି ଅନ୍ୟାୟ? ରାମର ସାନୁଜ ଲକ୍ଷ୍ମଣ ମୋର ଭଉଣୀ ସୂର୍ପଣଖାର ନାସ କର୍ଣ୍ଣ ଛେଦ କରିବା ତ ନଚେତ୍ କାହିଁକି ଆଣିଥାନ୍ତି ରାମର ଘରଣୀକୁ ମୁହିଁ? ଆରେ ଦେବୀ ବେଲି ଉପଯୁକ୍ତ ଶିକ୍ଷା ହୋଇଛି ମୁଁ ସର୍ବହରା, ଆଉ ଡକାଇଛି ତତେ ସାହାଯ୍ୟ କରିବା ନିମନ୍ତେ।
ସାହାଯ୍ୟ କରିବି ପିତା, ସାହାଯ୍ୟ କରିବି।
ଆଚ୍ଛା।
ହେଲେ ନିଶ୍ଚିନ୍ତରେ ବସିଥାଅ ଏ ଲଙ୍କା କଟକେ। ଏହି କ୍ଷଣେ ଚାଲିଯିବି, ଏହି କ୍ଷଣେ ଚାଲିଯିବି ସେ ମୂର୍ଖ ଜଟାଧାରୀ ପାଶେ। ମାୟା ମୋର କରିଣ ପ୍ରକଟ,
ମାୟା ମୋର କରିଣ ପ୍ରକଟ,
ନିଶ୍ଚୟ ବିନାଶ କରିବି ସେ ମୂର୍ଖ ଜଟାଧାରୀ। ମାତା କାଳୀଙ୍କୁ ମୁଁ ଦେବି ଗୋଟା ଉପଯୁକ୍ତ ବଳି, ଓ ପିତା, ଉପଯୁକ୍ତ ବଳି। ହେଲେ ଆଉ ବିଳମ୍ବ ନାହିଁ ପିତା, ଯାଉଛି ପିତା, ଯାଉଛି। ନିଶ୍ଚିନ୍ତରେ ବସିଥାଅ ଏ ଲଙ୍କା କଟକ।
ହେ ନର୍କକୀଟ ଶ୍ରୀରାମ ଲକ୍ଷ୍ମଣ, ଅପେକ୍ଷା କର। ସମର ପ୍ରାଙ୍ଗଣେ ଆସୁଅଛି ପୁତ୍ର ମହି ରାବଣ। ଓହୋ ହା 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 ହା, ଓହୋ ହୋ ହୋ ହୋ।